ବୁଢ଼ା ଲୋକ, ତେଣୁ ପାନ ବିକିଲେ ଘର ଚଳିବେ।
ଅବିଶ୍ରାନ୍ତ ବର୍ଷାକୁ ଖାତିର ନକରି ଭଙ୍ଗା ଛତା ତଳେ ବସି ରହିଛନ୍ତି ବୃଦ୍ଧା ମଉସା ଜଣକ। କହୁଛନ୍ତି, ମୋ ପାଇଁ ସବୁ ସମାନ, ସେ ବର୍ଷା ହେଉ କି ଖରା କି ହାଡ଼ଭଙ୍ଗା ଶୀତ ହେଉ, ମୁଁ ହେଲି ଅଭାବୀ ମଣିଷ। ପଇସାଟେ ରୋଜଗାର ନ କଲେ ମୋ ପରିବାର ପେଟକୁ କେମିତି ଆହାର ଯିବ? ଏ ଚିତ୍ର ଯେ ଖାଲି ଚିତ୍ର ନୁହେଁ, ଗରିବ ଲୋକଙ୍କ ପେଟ ପାଟଣା ପାଇଁ ସଂଘର୍ଷ। ହଁ ଆଜ୍ଞା, ଆପଣ ଦେଖୁଛନ୍ତି ଏହି ଚିତ୍ରକୁ। ପେଟ ପାଟଣା ପାଇଁ ପ୍ରବଳ ବର୍ଷା ହେଉଥିବା ସତ୍ତ୍ୱେ ଭଙ୍ଗା ଛତା ତଳେ ବୃଦ୍ଧା ମଉସା ଜଣକ ବସି ରହିଛନ୍ତି। ଅସ୍ତରଙ୍ଗ ବଜାରକୁ ପାନ ବ୍ୟବସାୟ କରିବାକୁ ଆସିଥିବା ବେଳେ ତା ସହ ପରିବାର ପ୍ରତି ପ୍ରତିପୋଷଣର ଚିନ୍ତା ମଧ୍ୟ ରହିଛି। ଟୁପୁରୁ ଟୁପୁରୁ ବର୍ଷାରେ ଗ୍ରାହକଙ୍କ ବାଟ ଚାହିଁ ରହିଛନ୍ତି। ଏ ହେଉଛି ବ୍ୟବସାୟୀଙ୍କର ସେହି ସମୟର ଦୃଶ୍ୟ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଏ ସିନା ଖାଲି ଦୁଇଟି ଚିତ୍ର, କିନ୍ତୁ ଅନେକ କଥା କହୁଛି। ସେହି ଦୁଃଖ କଷ୍ଟ ଗରିବର କାହାଣୀ। ଟୁପ୍ ଟୁପ୍ ବର୍ଷାରେ ଗ୍ରାହକଙ୍କ ବାଟ ଚାହିଁ ରହିଛନ୍ତି ପରିବା ବ୍ୟବସାୟୀ।
ମୁଁ ଛତା ଧରି ବଇଛି, ବୁଢ଼ା ଲୋକ, ତେଣୁ ପାନ ବିକିଲେ ଘର ଚଳିବେ।
ଓଦା ହଉଛନ୍ତି ଆପଣ?
ଓଦା ହଉଛି, ଓଦା ହେଇଯାଇଛି। ମୁଁ କେମିତି ବସିବି? ବୁଢ଼ା ଲୋକ, ଖାଇବା ସହଜ ନେଟ କୋଉଠୁ ଆସିବ? ଦୁଃଖ କରୁଛି, ବୁଢ଼ା ଲୋକ ବଇଛି ମୁଁ ତା ଭିତରେ, କ'ଣ କରିବି? ଓଦା ହେଇଯାଇଛି ସବୁଯାକ।
ନିଜ ଉପରେ ପାଣି ପଡ଼ିଲେ ଓଦା ହୋଇଗଲେ ଯେତିକି ବିଚଳିତ ନ ହେଉଛନ୍ତି, କିନ୍ତୁ ପରିବା ଉପରେ ପାଣି ପଡ଼ିଲେ ସତେ ଯେମିତି ତାଙ୍କ ଦେହରୁ ଜୀବନ ଚାଲିଯାଉଛି। କାରଣ ବର୍ଷା ପାଣି ପଡ଼ିବା ମାତ୍ରକେ ପରିବା ଓ ପାନ ନଷ୍ଟ ହୋଇଯିବ। ପରିବା ନଷ୍ଟ ହୋଇଗଲେ ପରିବାରରେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇଯିବ। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ବଜାର ମେଡିକାଲ ଛକ ନିକଟରେ ବସିଥିବା ଏ ବୁଢ଼ା ମଉସାଙ୍କର। ଆମ ପ୍ରତିନିଧି ପଚାରି ପଚାରୁ ବର୍ଷାରେ ଓଦା ହୋଇ ବର୍ଷାରେ ବସିଥିବା ମଉସା ଜଣକ କ୍ୟାମେରା ସାମ୍ନାରେ କହିଲା ସମୟରେ ଦୁଃଖରେ କାନ୍ଦି ପକାଇଥିଲେ ଆଉ କହିଥିଲେ, ମୁଁ ବର୍ଷାରେ ଯଦି ପରିବା ବ୍ୟବସାୟ ନ କରିବି, ମୋ ଘରେ ଚୁଲି ଜଳିବା ବନ୍ଦ ହୋଇଯିବ। ଦୀର୍ଘ 30 ବର୍ଷ ହେଲା ଏପରି ବ୍ୟବସାୟ କରୁଛନ୍ତି। ରାସ୍ତାରେ ଗଲାବେଳେ ଅନେକ ଚିତ୍ର ଆଖି ଆଗକୁ ଆସିଥାଏ। ସେପରି ଏକ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ, ଯାହାକୁ ଚିନ୍ତା କଲେ ଦୁଇଟି ଶବ୍ଦ ଆସିଥାଏ। ପ୍ରଥମଟି ଦୁଇ ଅକ୍ଷରରେ ଦୁଃଖ ଓ ଅନ୍ୟଟି ଚାରି ଅକ୍ଷରରେ ପରିବାର। ଦୁଃଖ ଓ ପରିବାରର ବୋଝକୁ ମୁଣ୍ଡେଇବା ପାଇଁ ଅର୍ଥ ହିଁ ସାଜିଛି ବାଧକ।
କ'ଣ କରିବୁ ଆଜ୍ଞା, ଆମ ତ ଅଭାବ ପରିବାର। ଆଉ ପନିପରିବା ଦୁଇଟା ନ ବିକିଲେ ଆମ ପରିବାର ପ୍ରତିପୋଷଣ ହେଇପାରିବନି। ଆଜିକି 30 ବର୍ଷ ଧରି ଏଇ ରୋଡ଼ ସାଇଡ଼୍ରେ ପଡ଼ି ରହିଛି। ଯାହାହେଲେ ବି ତ ନିଜସ୍ୱ ଖର୍ଚ୍ଚ ଦରକାର ନା ନାହିଁ? ଆମେ ତ କାହାର ମୂଲ ମଜୁରୀ ଲାଗିପାରିବୁନି। ଆଉ ତ କୌଣସି ଆମ ପଞ୍ଚାୟତର ମାନେ କୌଣସି ବ୍ୟବସ୍ଥା ନାହିଁ। ରୋଡ଼ କଡ଼ରେ ପାଲ ଟାଙ୍ଗି ବସିବା କଥା, ଆଉ କ'ଣ କରିବୁ?
ପୁରୀରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।